କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକଠାରେ ମାର୍ଚ୍ଚ 22 ତାରିଖ ବୁଧବାରଠାରୁ କୋଟଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ କଥା ଓ ଭାଗବତ କଥାମୃତ ଉତ୍ସବ ନିରାଡମ୍ବର ଭାବରେ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ଗୀତା ପ୍ରଚାର ସେବା ଟ୍ରଷ୍ଟର ଆବାହକ ଯୋଗୀ ରାଜଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି। ଏଥିରେ ଓଡ଼ିଶାର ଖ୍ୟାତନାମା ପ୍ରବଚକ ଆଚାର୍ଯ୍ୟ ପ୍ରଦୀପ ଶାସ୍ତ୍ରୀଜୀ ଏବଂ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଯୋଗଦାନ କରି ନିଜ ନିଜ ମୁଖ ନିଃସୃତ ଅମୃତ ପ୍ରବଚନ ଦ୍ୱାରା ହିନ୍ଦୁ ଭକ୍ତ, ରାମ ଭକ୍ତ, ଭାଗବତ ଭକ୍ତ ସମେତ ସନାତନ ଧର୍ମୀ ଶ୍ରଦ୍ଧାଳୁଙ୍କ ହସେଇ କନ୍ଦେଇ, ନାଚି ନଚେଇ ମନମୋହୁଥିବା ଦେଖିବାକୁ ମିଳୁଛି। ଏହି କଥାମୃତ ଉତ୍ସବ ଆସନ୍ତା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବାକୁ ସ୍ଥିର କରାଯାଇଛି। ଏହି ଉତ୍ସବକୁ ବିଧିବଦ୍ଧ ଭାବରେ ବଣିକ ସଂଘ ତଥା ବ୍ରାହ୍ମଣ ସମାଜ ସଭାପତି ତାରିଣୀ ପ୍ରସାଦ ପତିଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟିତ କରାଯାଇଛି। ଏହା ସହ ସ୍ଥାନୀୟ ବଜରଙ୍ଗ ଦଳ, ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ପ୍ରତ୍ୟହ ପୂଜା ଅର୍ଚ୍ଚନା, ଅନ୍ନଭୋଗର ଆୟୋଜନ କରାଯାଇଛି। ପବିତ୍ର କଥାମୃତ ଦ୍ୱାରା ପୁରା କୋଟଗଡ଼ର ଶ୍ରଦ୍ଧାଳୁ ମନ ରାମଧ୍ୱନି, କୃଷ୍ଣ ଧ୍ୱନିରେ ଗୁଞ୍ଜରିତ ହେବାରେ ଲାଗିଛି। ରାମନବମୀ ଉପଲକ୍ଷେ କୋଟଗଡ଼ରେ ବିରାଟ ଶୋଭାଯାତ୍ରା ଓ ଧର୍ମସଭା ଆୟୋଜିତ। କୋଟଗଡ଼ରେ ଚଳିତ ବର୍ଷ ରମାନବମୀ ତଥା ରାମ ଜନ୍ମ ଦିବସ ଉପଲକ୍ଷେ ଏକ ବଜରଙ୍ଗ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କୋଟଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି କୋଟଗଡ଼ ବଜାର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଏଥିରେ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ନାମ ସଂକୀର୍ତ୍ତନ ସହ ହାତରେ ବଜରଙ୍ଗ ଧ୍ୱଜା ଧରି ପରିକ୍ରମାରେ ବାହାରିଥିଲେ। ତାପରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଧର୍ମସଭା ଆୟୋଜିତ ହୋଇଥିଲା। ଏହା ସହ ସ୍ଥାନୀୟ ହନୁମାନ ବାଟିକାରେ ମଧ୍ୟ ହୋମାଦି ପୂଜା ଅର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।